3:30ରେ ଅଭିଯୋଗ ଆସିଲା ଯେ ତାଙ୍କର ଜଣେ, ସେମାନେ ତ ତାଙ୍କ ଟିମ୍ ଆସିକି ଆମର ଯେଉଁ ଆକ୍ସିସ୍ ବ୍ୟାଙ୍କ ଅଛି ଏଠି ଆସ୍କା ରୋଡ଼ରେ କର୍ପୋରେସନ୍ ଛକ ପାଖରେ, ସେମାନେ ସେ ଆସ୍କା ରୋଡ଼ ବ୍ରାଞ୍ଚରୁ ତାଙ୍କ ଗନମ୍ୟାନ୍ ଆଉ 2 ଜଣ ଯିଏ ଟଙ୍କା ଡିପୋଜିଟ୍ କରନ୍ତି ଅନ୍ୟାନ୍ୟ ଷ୍ଟାଫ୍, ଡ୍ରାଇଭର ଗାଡ଼ିରେ ରହିଲା। 24 ଲକ୍ଷ ଟଙ୍କା, 26 ଲକ୍ଷ ଟଙ୍କା ଉଠେଇଥିଲେ, 2 ଲକ୍ଷ ଗୋଟେ ଏଟିଏମ୍ରେ ଡିପୋଜିଟ୍ କରିଛନ୍ତି ଏବଂ 24 ଲକ୍ଷ ଟଙ୍କା ଗାଡ଼ିରେ ଥାଇକି ଡ୍ରାଇଭର ଆମର ଏକ୍ସିସ୍ ବ୍ୟାଙ୍କରୁ ଟୁୱାର୍ଡ଼ସ୍ କର୍ପୋରେସନ୍ ଛକ ଆଡ଼କୁ ଯାଇକି ଗାଡ଼ି ଅପେକ୍ଷା କରିଥିଲା ଅଳ୍ପ ଦୂରରେ, ବ୍ୟାଙ୍କ ଏକ୍ସିସ୍ ବ୍ୟାଙ୍କର ଅଳ୍ପ ଦୂରରେ। ଏବଂ ଏମାନେ 2 ଜଣ ଏବଂ ଗନମ୍ୟାନ୍ ଯାଇଥିଲେ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରୁ, ସରି, ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ନେଇକି ଏକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବା, ଗୋଟିଏ କ୍ୟାମ୍ପସରେ ଅଛି। ତେଣୁ ସେ ଯେତେବେଳେ ଆସି ଦେଖିଲେ ଡ୍ରାଇଭର ନଥିଲା ସେଠି। ତେଣୁ ସେମାନେ ଖୋଜାଖୋଜି କଲେ, ତା ଫୋନ୍କୁ ଟ୍ରାଏ କଲେ ତାକୁ କଣ୍ଟାକ୍ଟ କରିବା ପାଇଁ, ଫୋନ୍ ସୁଇଚ୍ ଅଫ୍ ଆସିଲା। ତେଣୁ ସେ ତାଙ୍କର ଯେଉଁ ହେଡ଼୍ ଅଫିସ୍ ଅଛି ତାଙ୍କୁ ଜଣେଇଲେ। ତାଙ୍କ ସିଷ୍ଟମ୍ ଅଛି ଯେ ସେମାନେ ଅଟୋମେଟିକ୍ ଗୋଟେ ମାନେ ବନ୍ଦ ହେଇଯିବ, ମାନେ ଗାଡ଼ିଟା ବନ୍ଦ ହେଇଯିବ ଅଟୋମେଟିକ୍। ତେଣୁ ଏଇ ଯେଉଁ ପ୍ରୋସେସ୍ ଭିତରେ ତାଙ୍କୁ ବୋଧେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଥିବ। ତାପରେ ସେ ଅଟୋମେଟିକ୍ ବନ୍ଦ ହେଇଗଲା। ସୋରଳ ଛକ ପାଖରେ ଆମର ଯେଉଁ ଅଛି ଗୋଳନ୍ଥରା, ସେ ସୋରଳ ଛକ ପାଖରେ ଗାଡ଼ିଟେ ରହିଯାଇଥିଲା। ତ ସେଇ ଡ୍ରାଇଭର ସେଠି ଅଚେତ ଅବସ୍ଥାରେ ଥିଲା, ଯାହା ଖବର ମିଳୁଛି ବର୍ତ୍ତମାନ। ସେ ତାକୁ ଡ୍ରାଇଭର ଲୋକମାନେ ଖବର ଦେଇଛନ୍ତି ଗୋଳନ୍ଥରା ଥାନାକୁ ଏବଂ ସେ ଲୋକାଲ ଲୋକ ଏବଂ ଥାନା ତାଙ୍କୁ ଆଣିକି ଏମକେସିଜିରେ ଆଡ଼ମିଟ୍ ହେଇଛି। ସେ ବର୍ତ୍ତମାନ ସେ ଠିକ୍ ଅଛି, ତା ଅବସ୍ଥା ଠିକ୍ ଅଛି। କିନ୍ତୁ ଟଙ୍କା ଆମର ଯେଉଁ ଥିଲା ତାଙ୍କ ଗୋଟେ ବକ୍ସରେ 24 ଲକ୍ଷ ଥିଲା, ସେ ବକ୍ସ ତାଲା ଭଙ୍ଗା ହେଇଛି ଏବଂ ଟଙ୍କା ସେଥିରେ ନାହିଁ। କ'ଣ ହେଇଛି ପ୍ରକୃତ ଘଟଣା, କିଏ ସେ ସେଥିରେ ଇନଭଲ୍ଭ ଅଛି କିମ୍ବା ସେମାନେ ନିଜେ ମିସଆପ୍ରୁଭ୍ କରିଛନ୍ତି, ଏଇଟା ତଦନ୍ତ ସାପେକ୍ଷ। କାରଣ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଅଛୁ। ତେଣୁ ଆମେ ବିଭିନ୍ନ ସିସିଟିଭିରେ ଯେଉଁ ତାର ଗାଡ଼ିର ମୁଭମେଣ୍ଟକୁ ନେଇକି ଆମେ ଯାଞ୍ଚ କରୁଛୁ ଏବଂ ବହୁତ ଶୀଘ୍ର ଆମେ ଘଟଣାର କ'ଣ ପ୍ରକୃତରେ ସତ୍ୟ ଉନ୍ମୋଚନ କରିବୁ।